ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Dipti's Kitchen. ଆଜି ଆମେ ବନେଇବା ମଟର ତରକାରୀ, ହେଲେ ଟିକେ ଅଲଗା ଟାଇପ୍ର। ସେ ମଟର ତରକାରୀ ହେଉଛି ଚିକେନ୍ ମଟର ତରକାରୀ। I Hope ଆପଣଙ୍କୁ ମୋ ରେସିପି ଭଲ ଲାଗିବ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ରାତିରେ ବତୁରା ହେଇଥିବା ମଟର ମୁଁ ଏଇଠି ନେଇଛି ଆଉ ଆଳୁକୁ ଚୋପା ଛଡ଼େଇକି ଭଲ ଭାବେ ଧୋଇ ଦେଇକିନା ଏବେ ଆମେ କୁକର୍ରେ ପାଣି ଦେଇକିନା ମଟର ଆଳୁକୁ ସିଝେଇଦେବା। ସିଝେଇଲା ବେଳେ ଆପଣ ହଳଦୀ ଆଉ ଲୁଣ ଦେଇକି ସିଝେଇବେ। ମୁଁ ଏଇଠି ମଟରକୁ 4ଟା ହୁଇସିଲ୍ ଦେଇଛି। ମଟର ଏମିତି ସିଝେଇବେ ଯେମିତି ଗୋଟା ଥିବ କିନ୍ତୁ ସିଝି ଯାଇଥିବ। ପିଆଜକୁ ନ କାଟିକି ଏମିତି କଦୁକସ କରିଦେବେ। ଆପଣ ବୋନଲେସ୍ ଚିକେନ୍ ନେବେ, ପୁରା ଭଲ ଭାବେ ସଫା କରିକିନା। ତାପରେ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ନେବେ। ତାପରେ ତେଲ ତାତିଗଲେ ସେଥିରେ ପଞ୍ଚ ଫୁଟଣ ଆଉ କିଛି ତେଜପତ୍ର ଦେବେ। ତାପରେ ଆମେ ଆଗରୁ ଗ୍ରେଟ୍ କରି ରଖିଥିବା ପିଆଜ ଦେବେ। ପିଆଜକୁ ତେଲରେ ଟିକେ ଭଲ ଭାବେ ଭାଜିଦେବେ। ପିଆଜ ଭାଜି ହେଇଗଲା ପରେ ତାପରେ ଧଣିଆ ପାଉଡ଼ର ଦେବେ 2 ଚାମଚ, ତାପରେ ହଳଦୀ ପାଉଡ଼ର, ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇକି ସବୁ ମସଲାକୁ ଭଲ ଭାବେ ଭାଜିବେ। ଗୁଣ୍ଡ ମସଲା ଭଲ ଭାବେ ଭାଜି ସାରିଲା ପରେ ଏବେ ବଟା ମସଲା ଦେବା। ଏଥିରେ ପିଆଜ, ରସୁଣ ଆଉ ଶୁଖିଲା ଲଙ୍କାକୁ ବଟା ହେଇଛି। ମସଲାକୁ ଭଲ ଭାବେ ତେଲରେ କଷିଲା ପରେ ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ତାପରେ ଚିକେନ୍ ମସଲା ଦେବେ। ମସଲା ଭଲ ଭାବେ କଷି ହେଇସାରିଲା ପରେ ଏବେ ମଟନ୍ ମସଲା ଦେବେ। ଚିକେନ୍ ମସଲା ଆଉ ମଟନ୍ ମସଲା ଦୁଇଟା ମିଶିକି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ମସଲା ପୁରାପୁରି କଷି ହେଇଗଲା ପରେ ଏବେ ଆମେ ଆଗରୁ ଧୋଇକି ରଖିଥିବା ବୋନଲେସ୍ ଚିକେନ୍ ଦେବା ଆଉ ତାକୁ ପୁରା ଭଲ ଭାବେ କଷିବା, ଯେମିତି ମସଲା ପୁରା ଚିକେନ୍ ଭିତରକୁ ପଶିବ। ଚିକେନ୍ ଅଧା ସିଝି ଆସିଲେ ଆମେ ଆଗରୁ ଯେଉଁ ସିଝେଇକି ରଖିଥିବା ମଟର ଆଉ ଆଳୁକୁ ତାକୁ ଦେଇଦେବା। ଏବେ ଆଳୁ ମଟରକୁ ଚିକେନ୍ ସହିତ ଭଲ ଭାବେ ମିଶେଇକି ତାକୁ ଭଲ ଭାବେ କଷିବା। ତାପରେ ମଟର ଆଳୁକୁ ସିଝେଇଲା ବେଳେ ଯେଉଁ ପାଣି ଥିବ ସେ ପାଣିକୁ ଲାଷ୍ଟକୁ ଦେଇଦେବା। ଭଲ ଭାବେ ଗୋଳେଇକିନା ତାପରେ ଘୋଡ଼ଣୀ ଦେଇକି ତାକୁ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିବା। 10 ମିନିଟ୍ ପରେ ଏଇଠି ଚିକେନ୍ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗରମ ମସଲା ଦେବା। ଏବେ ଉପରୁ କିଛି କସୁରୀ ମେଥି ଦେବା।
ସେଠି ତାୱା ନେବା, ସେଠି ଗରମ କରିକି ତା ଉପରେ କିଛି ତେଲ ଦେବା। ଏଇଟା ବଟା ହେଇଥିବା ବିରି ଅରୁଆ ଚାଉଳ ଆଣ, ଆକୁ ଦେଇକି ଛୋଟ ଛୋଟ ପିଠା କରିବା। ପିଠା ବହୁତ ଭଲ ଭାବେ ହେଇଛି ଆଉ ବହୁତ ସଫ୍ଟ ବି ଅଛି। ଚିକେନ୍ ଘୁଗୁନିକୁ ଗୋଟେ ଜାଗାରେ କାଢ଼ିକିନା ଏବେ ତା ଉପରୁ କଟା ହେଇଥିବା ପିଆଜ ଆଉ ଲଙ୍କା ଦେଇକିନା, ଛୋଟ ଛୋଟ କଟା ହେଇଥିବା ଲଙ୍କା ଦେଇକିନା ତାକୁ ସର୍ଭ କରିବା ଗରମା ଗରମ। ଏବେ ଘରେ ପୁରା ଟ୍ରାଏ କରନ୍ତୁ ଗରମା ଗରମ ଚକୁଳି ପିଠା ସହିତ ପୁରା ଚିକେନ୍ ଘୁଗୁନି, ପୁରା ଅଲଗା ପ୍ରକାର ଆପଣଙ୍କୁ ସ୍ୱାଦ ଆସିବ। ଆଉ ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଇଡ଼୍ରେ ଥିବା ରେଡ଼୍ କଲର୍ ବଟନ୍କୁ ଦବାଇ ଦେବେ। ଆଉ ଭିଡ଼ିଓଟି ଦେଖିଦେବେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।